ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ରାଜ୍ୟପାଳ ରଘୁବର ଦାସ ଜିଲ୍ଲାରେ ପହଞ୍ଚିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜଣାପଡ଼ିଛି। ପ୍ରଥମେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବୌଦ୍ଧ ଜିଲ୍ଲାର ବଡ଼ିଗାଁ ପଞ୍ଚାୟତ ଇଚ୍ଛାପୁର ଅଙ୍ଗନବାଡ଼ି ପହଞ୍ଚି ପୋଷଣ ଖାଦ୍ୟ ଉପରେ ଅଙ୍ଗନବାଡ଼ି କର୍ମୀ, ଅଭିଭାବକ ଏବଂ କିଶୋରୀ ବାଳିକାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବାଉଁଶୁଣୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମହିଳା ସଶକ୍ତିକରଣ ଉପରେ ଆଲୋଚନା ପରେ ମୃରଶୁଣ୍ଢି ପଞ୍ଚାୟତର ସରଣ୍ଡା ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସିଧାସଳଖ ହିତାଧିକାରୀଙ୍କ ସହ କଥା ହୋଇଥିଲେ। ସେଠାରୁ ବୌଦ୍ଧ ଟାଉନ ହଲ୍ ପହଞ୍ଚି ଚାଷୀ ଭାଇଙ୍କ ସହ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିବା ପରେ ସର୍କିଟ ହାଉସ୍ ପହଞ୍ଚିଥିଲେ। ସର୍କିଟ ହାଉସ୍ଠାରେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ ରାଜ୍ୟପାଳଙ୍କୁ ଭେଟି ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ତାଙ୍କର ଦଳୀୟ ଚିହ୍ନକୁ ବ୍ୟବହାର କରିବା ନେଇ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଏକ ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ। ଏହାସହ ଲୁଣିବାହାଲ ପଞ୍ଚାୟତ ମହିଳା ଜନପ୍ରତିନିଧି ଚନ୍ଦ୍ରମା ପ୍ରଧାନ ରାଜ୍ୟପାଳଙ୍କୁ ଭେଟି ମନରେଗା ଯୋଜନାରେ ଶ୍ରମିକଙ୍କ ବକେୟା ଅର୍ଥ ପାଇବା ନିମନ୍ତେ ରାଜନୈତିକ ଉଦ୍ଦେଶ୍ୟ ନେଇ ମହିଳା ସରପଞ୍ଚଙ୍କୁ ପ୍ରଶାସନ ଜାଣିଶୁଣି ହଇରାଣ କରୁଥିବା ନେଇ ରାଜ୍ୟପାଳଙ୍କୁ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ରାଜ୍ୟପାଳ ପୁଣି କଡ଼ା ସୁରକ୍ଷା ବଳୟରେ ଫୁଲବାଣୀ ଫେରିଯାଇଥିବା ଜଣାପଡ଼ିଛି। ବୌଦ୍ଧରୁ ଧୀରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।